ଧାରଣାରେ ଡାକ୍ତର। କୋଲକାତା ଆରଜିକର ମେଡିକାଲ କଲେଜରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାର ଦେଶବ୍ୟାପୀ ପ୍ରତିବାଦ ଦେଖିବାକୁ ମିଳୁଛି। ସମସ୍ତ ଡାକ୍ତରୀ ଛାତ୍ର ସଂଘ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟାନ୍ୟ ରୋଗୀ ସେବା ବନ୍ଦ ରଖିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। Senior resident, house surgeon, PG ଛାତ୍ରଛାତ୍ରୀ ସମସ୍ତେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଭୁବନେଶ୍ୱର ଏମ୍ସ ସମେତ ରାଜ୍ୟର ସମସ୍ତ ମେଡିକାଲ କଲେଜ ଛାତ୍ରଛାତ୍ରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଆପଣ ଏମ୍ସ ପରିସରରେ ରହିଛନ୍ତି, ଆଜି ବି ଆନ୍ଦୋଳନରତ ଛାତ୍ରଛାତ୍ରୀ, କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦୀପ୍ତି, ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ପ୍ରଥମ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ମୋ ରାଇଟ୍ ସାଇଡ୍ର ଦୃଶ୍ୟ, କି ଟିକେଟ୍ କାଉଣ୍ଟର ଏବଂ ବର୍ତ୍ତମାନ ଆମେ ଯୋଉଠି ଠିଆ ହେଉଛୁ, ଏଠି ଆନ୍ଦୋଳନ ମଧ୍ୟ ଜାରି ରହିଛି। ଅର୍ଥାତ୍ ଆପଣ ଜାଣିଛନ୍ତି ଦୀପ୍ତି, ପ୍ରତ୍ୟେକ ଦିନ ଭୁବନେଶ୍ୱର ଏମ୍ସକୁ ରାଜ୍ୟ ଆଖପାଖ ଅଞ୍ଚଳରୁ ପାଖାପାଖି 5000 ଉର୍ଦ୍ଧ୍ୱ ପେସେଣ୍ଟ ଆସନ୍ତି ଏବଂ କଲିକତାର ଯେଉଁପଟି ଘଟଣାଟି ଘଟିଲା, ତାକୁ ନେଇ ମଧ୍ୟ ଏବେ ମଧ୍ୟ ଡାକ୍ତର ଷ୍ଟୁଡେଣ୍ଟଙ୍କ ଭିତରେ କୋଉଠି ଗୋଟେ ଅସନ୍ତୋଷ ରହିଛି। ହବା ମଧ୍ୟ ସ୍ୱାଭାବିକ କଥା, ଯେହେତୁ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, କୌଣସି ପ୍ରକାର ନ୍ୟାୟ ମିଳିପାରି ନାହିଁ, ତାକୁ ନେଇ ଅସନ୍ତୋଷ ବଢୁଛି। ଏବଂ এই ଡାକ୍ତରୀ ଛାତ୍ରମାନେ କହୁଛନ୍ତି, ନିଜକୁ ପରିଚୟ ଦେବାକୁ ମଧ୍ୟ ଭୟ ଲାଗୁଛି, କାରଣ ଯେଉଁଭଳି ଘଟଣା ଘଟିଲା ଏବଂ ମେଡିକାଲରେ ମଧ୍ୟ ସେମାନେ ସୁରକ୍ଷିତ ନାହାନ୍ତି ଏବଂ କାହିଁକି ତାଙ୍କ ଦାବି ପୂରଣ କରାଯାଉନି, ତାକୁ ନେଇ ମଧ୍ୟ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ରହିଛି। ଅର୍ଥାତ୍ କୋଉଠି ନା କୋଉଠି ତାଙ୍କର ଯେଉଁ ଅସନ୍ତୋଷ ରହିଛି, ତାହା ବର୍ତ୍ତମାନ ବଳବତ୍ତର ରହିଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବରେ ଘଟଣା ଘଟିଲା, କଲିକତା ଯେଉଁ ଘଟଣା ଘଟିଲା, ସପ୍ତାହରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଆପଣ ନ୍ୟାୟ ଦାବିରେ ବସିଛନ୍ତି, କ'ଣ ଆଶା ରଖୁଛନ୍ତି?
ଏବେ ଆମେ ଯେତିକି ଦିନ ଷ୍ଟ୍ରାଇକ୍ କଲୁଣି, ତାର କିଛିଟା ଫଳ ଦେଖାଯାଉଛି। ଅଲରେଡି ସୁପ୍ରିମକୋର୍ଟରେ ଯିବ କାଲି କେସ୍ଟା ଆଣ୍ଡ ଆଜ୍ଞା, ଇନଭଲ୍ଭ ହେଲେଣି ଆଣ୍ଡ ଆମେ ଚାହୁଁଛୁ କି ଏବେ ଆମେ ଛାଡ଼ି ପାରିବାନି।
ଇନଭଲ୍ଭ ହେଲେଣି?
ମୋତେ ଅଲରେଡି ଘରୁ କଲ୍ ଆସିଲାଣି କି ଷ୍ଟ୍ରାଇକ୍ କ'ଣ ବନ୍ଦ ହେଇଗଲା, ବନ୍ଦ ହେଇଗଲା ନା? ଏବେ କାହିଁ ବନ୍ଦ କରିବୁ ଆମେ? ଏବେ ତ ମୋମେଣ୍ଟମ୍ ଧରିଲା, ଏବେ ମୋମେଣ୍ଟମ୍ ଧରିଲା। ଆମେ ଚାହୁଁଛୁ କି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଇ ସିଷ୍ଟମଟା ଯୋଉଟା ଟିକେ ମଝିରେ ମଝିରେ ଲୋକମାନେ ପଛକୁ ଘୁଞ୍ଚେଇ ଯାଆନ୍ତି କି ଯିଏ ଭିକ୍ଟିମ୍ କି ଯିଏ ୱିଟନେସ୍ ଗୁଡ଼ା, ସେମାନେ ମଝିରେ ହିଁ ସେମାନେ ପଛକୁ ଘୁଞ୍ଚେଇ ଯାଆନ୍ତି। We want this thing to go till the end.
ଆଉ ପଛକୁ ଫେରିବା ଚାନ୍ସ, ଜଷ୍ଟିସ୍ ମିଳିବା ନିହାତି ଦରକାର।
ଆଜ୍ଞା, ଆଣ୍ଡ ସେଇଟା ଡେଫିନେଟଲି ଆମକୁ ଜଷ୍ଟିସ୍ ଦରକାର। We want justice for her.
अभी आगे आपका क्या स्टेप रहेगा?
हिंदी नहीं पता है।
ଆଗକୁ କ'ଣ ରହିବ, ଏବେ କ'ଣ ରହିବ, ଷ୍ଟେପ୍ କ'ଣ ରହିବ?
ଦେଖନ୍ତୁ, ଆଗକୁ ଆମ ଷ୍ଟେପ୍ ଏଇଟା କଣ୍ଟିନ୍ୟୁ ରହିବ, କାହିଁକି ନା ଆମେ ଯେ ଦାବିଟା କରିଛୁ, ସେଇଟା ଯେତେ ପର୍ଯ୍ୟନ୍ତ ପୂରଣ ନ ହେଉଛି, ହଁ, ସେତେ ପର୍ଯ୍ୟନ୍ତ ଇଏ ରହିବ। ଆମର ଦାବିଟା ହେଲା ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ, ଠିକ୍ ଅଛି। ଏବେ ପାଇଁ ଆମେ ଜଷ୍ଟିସ୍ ପାଇଁ ଡେଫିନେଟଲି ଅଛୁ, ଜଷ୍ଟିସ୍ ଆମ ଦରକାର। ହଁ, ଯିଏ ଯାହା ପ୍ରତି ଏଇଟା ହେଇଛି, ସେଇଟା ଡାକ୍ତର ସମାଜ ପାଇଁ, ମାନେ ସବୁ ହେଲ୍ଥ କେୟାର ୱାର୍କର୍ସ ପାଇଁ ଏଇଟା ଗୋଟେ ଇଏ ଘଟଣା। ତ ସେଥିପାଇଁ ସମସ୍ତ ହେଲ୍ଥ କେୟାର ୱାର୍କରଙ୍କ ପାଇଁ ଆମକୁ ଡେଫିନେଟଲି ଜଷ୍ଟିସ୍ ତ ଦରକାର, ତା ସହିତ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟର ଆସ୍ୟୁରାନ୍ସ ଡେଫିନେଟଲି ଦରକାର। ଯେତେ ପର୍ଯ୍ୟନ୍ତ ନ ମିଳିବ, ହଁ, ସେତେ ପର୍ଯ୍ୟନ୍ତ ଆମେ କିନ୍ତୁ ଏଠି ହଟିବୁ ନାହିଁ।
ଯେହେତୁ ଗୋଟେ ଏମ୍ସ ଉପରେ ପାଖାପାଖି ରାଜ୍ୟର ମଧ୍ୟ ଲୋକ ନିର୍ଭର କରନ୍ତି, 5000 ଉର୍ଦ୍ଧ୍ୱ ଲୋକ ପର ଡେ ଆସନ୍ତି ଏବଂ ଯେହେତୁ ସିନିୟର ରେସିଡେଣ୍ଟ, ଜୁନିୟର ରେସିଡେଣ୍ଟ, ଡାକ୍ତରୀ ଛାତ୍ରଛାତ୍ରୀ ବର୍ତ୍ତମାନ ଯେହେତୁ କାର୍ଯ୍ୟ ବନ୍ଦ ଗୋଟେ ପ୍ରକାର କରିଛନ୍ତି, ପ୍ରଭାବ ପଡୁଛି, ଆପଣଙ୍କୁ ଦୁଃଖ ଲାଗୁଛି?
ଡେଫିନେଟଲି ଦୁଃଖ ଲାଗୁଛି, କିନ୍ତୁ ସମସ୍ତଙ୍କୁ ଏଇଟା ବୁଝିବା ଦରକାର ଯେ ଆମେ କାହିଁକି ଛିଡ଼ା ହେଇଛୁ।
ବିଲକୁଲ, କାହିଁକି ସେମାନେ ଛିଡ଼ା ହୋଇଛନ୍ତି ସମସ୍ତଙ୍କୁ ବୁଝିବା ଦରକାର। ଏବଂ ଏଇ ଯେଉଁ ଆନ୍ଦୋଳନ ଆଜି ବି ଜାରି ରହିଛି, କେଉଁଠି ନା କେଉଁଠି ଏମାନେ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି। ତାଙ୍କୁ ଜଷ୍ଟିସ୍ ଦରକାର, ସୁରକ୍ଷା ପାଇଁ କିଛି ପ୍ରତିଶ୍ରୁତି ଦରକାର, ତାପରେ ଯାଇକି ଗୋଟେ ପ୍ରକାର ସ୍ୱାଭାବିକ ହୋଇପାରିବ ସ୍ୱାସ୍ଥ୍ୟସେବା, ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଅମିରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର। ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।